ସାବାସ ନେନା, ସାବାସ। ଲାଇଫ ପାଇଁ ଫିଟ୍ ହେଲା ପରେ ଜୀବନ ସାଥୀ ବାଛି ନେଇଛୁ। I am proud of you, my sister.
Sir, ଆପଣ?
ହଁ, ଇଏ ମୋ ଭଉଣୀ ନେନା, ଝିଅ ଭିତରେ ହୀରାଟିଏ। ଆଚ୍ଛା ରୋହନ ବାବୁ, ଆପଣ ନେନାକୁ ରିଏଲି ଲଭ୍ କରୁଛନ୍ତି ନା ଏମିତି ଟାଇମ୍ ପାସ୍?
ନାଇଁ ସାର୍, ନେନା ମୋ ରିଏଲ୍ ଲଭ୍।
ଭାଇ, ରୋହନ ବହୁତ ଭଲ ପିଲା। ତମେ ଯଦି ପରମିଶନ ଦବ ତାହେଲେ ଆମେ ଦୁହେଁ ମ୍ୟାରେଜ କରିବୁ।
ଆରେ ମୁଁ ତ ସେଇ କଥା ଚାହୁଁଛି, ବାହାଘରଟା ଯେତେ ଜଲ୍ଦି ହେଇଯିବ ସେତେ ଭଲ। ତା ନହେଲେ କେତେବେଳେ ଯେ କୋଉ କଥା। ଆଉ ରୋହନ ପରି ଜଣେ ଡକ୍ଟର କ୍ୟାଣ୍ଡିଡେଟକୁ ମୁଁ ଜମା ହାତ ଛଡ଼ା କରିବାକୁ ଚାହୁଁନି।
କିନ୍ତୁ ସାର୍, ଭାଇ ଭାଉଜକୁ ନ ଜଣେଇ?
ଆରେ ବାହାଘର ପରେ ସେମାନେ ବି ଜାଣିଯିବେନି। ପ୍ରଥମେ ତମର କୋର୍ଟ ମ୍ୟାରେଜଟା ସରିଯାଉ।
ହଁ ରୋହନ, ତମେ ରାଜି ହେଇଯାଅ। ଶୁଣ ରୋହନ, ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଏଇ ମୁଁ ତମ ସହିତ ଗୋଟିଏ ଘରେ ଗୋଟିଏ ଛାତ ତଳେ ରହିବାକୁ ଚାହେଁ। ରାଜି ହେଇଯାଅ।
ଠିକ୍ ଅଛି ସାର୍, ମୁଁ ନେନାକୁ କୋର୍ଟ ମ୍ୟାରେଜ୍ କରିବି।
Good, good, very good.
ତାହେଲେ ଭାଇ, ଆମେ ଏବେ ଆସୁଛୁ।
ଆରେ ଯା ମା ଯା। ଆରେ ତମେ ତ ବର୍ତ୍ତମାନ ମୁକ୍ତ ଆକାଶର ବିହଙ୍ଗ। ଆରେ ଲାଇସେନ୍ସଟା ମିଳିଯିବା ପରେ ତମର ପରିଚୟ ନେବା କ'ଣ ଦରକାର?
ଠିକ ଅଛି, ତାହେଲେ ଆମେ ଆସୁଛୁ। ଚାଲ।
ଆସୁଛି ସାର୍।
ମୁଁ ଅମ୍ବିକା ପ୍ରସାଦ ଜଗଦେବ, ମଣିଷ କମ୍ ସୈତାନ ଯ୍ୟାଦା। ଖେଳ ଖେଳିବାରେ ମାହିର, ଗୋଟି ଖେଳରେ ଫୁଲ ସିଦ୍ଧହସ୍ତ। ଆବେ ଜୀବନ ପାତ୍ର, ତୁ ସେଦିନ ମୋ ଶିକାର ଯମୁନାଟାକୁ ମୋ ହାତରୁ ଛଡ଼େଇ ନେଇଥିଲୁ। ଶଳା ନେଲୁ ତ ନେଲୁ, ଶଙ୍ଖା ସିନ୍ଦୁର ଦେଇ ବାହା ହେଇଗଲୁ। ଆବେ ମୁଁ ସେଇଦିନ ଶପଥ ନେଇଛି, ତୁ ଯେମିତି ମୋ ସପନଟାକୁ ଭାଙ୍ଗି ଚୁରମାର କରିଦେଲୁ, ମୁଁ ବି ତୋ ପରିବାରଟାକୁ ସେମିତି ଭାଙ୍ଗି ଚୁରି ଚୁରମାର କରିଦେବି।
କାହାକୁ ଜାଣି ପଡ଼ି 5 ଟଙ୍କା ଦବ ଭାଇ?
ଆରେ ତୁ ଏଠି?
କଣ ହେଇଛି? ଆଜି ଏତେ ସିରିୟସ୍ କାହିଁକି? କଣ ଡାଇଲଗ?
ଆରେ ତୁ ଏଠି?
ପୋଲିସ ଚାକିରି କରିଛି ଭାଇ। ଦଲାଲ ଯୋଉଠି, ପୋଲିସ ସେଇଠି ଶୁଙ୍ଘି ଶୁଙ୍ଘି ପହଞ୍ଚିଯାଏ।
ତା ମାନେ?
କୁଲ ବ୍ରଦର, କୁଲ। ଶୁଣିବାକୁ ପାଇଲି ଏ ପାର୍କ ପଛରେ ଗୋଟେ ବ୍ରାଉନ ସୁଗର ବିଜନେସ୍ ଚାଲିଛି। ହାତରେ ପ୍ରମାଣ ନଥିବାରୁ ଚୁପଚାପ ବସି ରହିଛି। ତା ନହେଲେ।
ଆରେ ଏ ଘନା ଘୁଷୁରିଆ ଜଣେ ଭଦ୍ରଲୋକ ଆଉ ସମାଜସେବୀ। ସିଏ ଦିନବେଳା ଘୁଷୁରି ଚରେ ଆଉ ବଳକା ଅର୍ଥକୁ ଗରିବମାନଙ୍କର ବାଣ୍ଟି ଦିଏ।
ତାକୁ ତମେ କେମିତି ଚିହ୍ନିଲ?
ନାଇଁ ମାନେ ଏମିତି।
ଖାଲି ତା ସହ ତମର ଘନିଷ୍ଠ ବନ୍ଧୁତା ଅଛି? କୁହ ଭାଇ, କୁହ।
ଆରେ ନା ନା, ତାର ମୋ ସହିତ କୌଣସି ସମ୍ପର୍କ ନାହିଁ। ତାର ମୋ ସହିତ କୌଣସି ସମ୍ପର୍କ ନାହିଁ। ଆଚ୍ଛା ତୁ ଡ୍ୟୁଟି ସାରି ଘରକୁ ଆସ, ମୁଁ ଆସୁଛି।
दाल में कुछ तो काला है। ହଉ ଦେଖିବା ତମେ ମାନେ ଇନ୍ସପେକ୍ଟର ସତୀଶକୁ କେତେ ଦିନ ବାକି ଚାଲିବ। ମୁଁ ଇନ୍ସପେକ୍ଟର ସତୀଶ, ମୁଁ କେବଳ ନ୍ୟାୟକୁ ସମ୍ମାନ ଦିଏ ଆଉ ଅନ୍ୟାୟକୁ ପ୍ରତିବାଦ କରେ। Yes.